ଓଡ଼ିଶାରେ ଦିଦି। 3 ଦିନିଆ ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ପୁରୀ ଯାଇଥିଲେ। ରାତିରେ ନିର୍ମାଣ ନିବାସରେ ରାତ୍ରିଯାପନ କରିବେ। ମମତାଙ୍କ ପୁରୀ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମମତା ବାନାର୍ଜୀଙ୍କ ରହଣୀ ସ୍ଥଳ ନିର୍ମାଣ ନିବାସରେ ଯାଞ୍ଚ କରି ସୁରକ୍ଷାର ବନ୍ଦୋବସ୍ତ କରିଛି ପୁରୀ ପୋଲିସ। ଦିଦିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥାନରେ ମଧ୍ୟ କଡ଼ା ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ।
ଚିଫ୍ ମିନିଷ୍ଟର ୱେଷ୍ଟ ବେଙ୍ଗଲ ପୁରୀକୁ ଆସୁଛନ୍ତି। ତାଙ୍କର ପ୍ରୋଟୋକଲ୍ ଅନୁସାର ଯେଉଁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଟା in close cooperation with West Bengal Police ଆମେ କରୁଛୁ। और ପ୍ଲେସ୍ ଅଫ୍ ଷ୍ଟେ ହଉ, ଶ୍ରୀମନ୍ଦିର ହଉ, जो जो ଟାଇପ୍ର ସିକ୍ୟୁରିଟି ଆରେଞ୍ଜମେଣ୍ଟ जो जो କରିବା କଥା, ତା ଅନୁସାର ଆମର sufficient police officer, additional SP 3 ଜଣ, DSP 4 ଜଣ और ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫୋର୍ସର ଡିପ୍ଲୟମେଣ୍ଟ କରାହେଇଛି।
ତାଙ୍କର ଷ୍ଟେ ପୁରୀରେ ଅଛି। ଆଜି ନାଇଟ୍ ହଲ୍ଟ और କାଲି ନାଇଟ୍ ହଲ୍ଟ, ତାପରେ ପରଦିନ ସେ ରିଟର୍ନ କରିବେ ବ୍ୟାକ୍ ଟୁ କାଲକାଟା ଭାୟା ଭୁବନେଶ୍ୱର। ତାଙ୍କର ସବୁ ପ୍ରକାରର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ और ତାଙ୍କର ଯେଉଁ ଲଜିଷ୍ଟିକାଲ ପ୍ରୋଟୋକଲ୍ ରହୁଛି, ସେ ଅନୁସାରେ ଆମେ ଦୁଇ ତିନି round of meeting, joint meeting West Bengal team ସାଙ୍ଗରେ और हमारा ଲୋକାଲ ଅଥରିଟି ସାଙ୍ଗରେ ନେଇଯାଇଛୁ।
କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ମମତା ବାନାର୍ଜୀ। କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ସେ ଶ୍ରୀମନ୍ଦିର ଯିବେ। ମହାପ୍ରଭୁଙ୍କୁ ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ। ମହାପ୍ରଭୁଙ୍କ ପାଇଁ ଧ୍ୱଜା ପରିବର୍ତ୍ତନ ସହ ଧ୍ୱଜା ବନ୍ଧା କାର୍ଯ୍ୟ ଦେଖିବେ। ପରେ ମା ବିମଳା, ମା ମହାଲକ୍ଷ୍ମୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ ବୋଲି ତାଙ୍କ କୌଳିକ ପଣ୍ଡାଙ୍କ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିରରେ ଦର୍ଶନ ପରେ ବଳିଆ ପଣ୍ଡା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ପଶ୍ଚିମବଙ୍ଗ ସରକାର ନିର୍ମାଣ କରିବାକୁ ଯାଉଥିବା ଗେଷ୍ଟ ହାଉସ୍ ପାଇଁ ରାଜ୍ୟ ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, 4ଟା 5ରେ ଏଠି ପହଞ୍ଚିଲେ। ଆଜି ପୁରା ରେଷ୍ଟ ରହିବେ ଏଠି। ସବୁ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଉଛି। ପ୍ରସାଦ ଟିକେ ପଠେଇବା ହେବ, ମଧ୍ୟ ଖାଇବେ। ଆଉ କାଲି ଠିକ୍ 3ଟା 45ରେ ବାହାରିବେ ମନ୍ଦିରକୁ, 4ଟାରେ ସେଠି ପହଞ୍ଚିବେ। ଏଇଟା କାଲି ସେ ଜାଗାଟାକୁ ଆମର ଦେଖିବାର ଗୋଟେ ସରକାର ଗୋଟେ ଜାଗା ଦେଇଛନ୍ତି। ବଳିଆପଣ୍ଡାରେ ଗୋଟେ ଜାଗା ଏଠି ଦେଇଥିଲେ। ସେ ଜାଗାଟା ସୁଟେବଲ୍ ଜାଗା ନୁହଁ, ଯେଉଁଥିରେ ବଳିଆପଣ୍ଡାରେ ଗୋଟେ ଜାଗା ମଧ୍ୟ ଚିହ୍ନଟ ହେଇଛି, ଯେଉଁଟାକି ମାନେ ମୁଖ୍ୟମନ୍ତ୍ରୀ ଯାଇକରି ଦେଖିବେ ସେଟାକୁ।
22 ତାରିଖ 4ଟା ବେଳେ ଜଗନ୍ନାଥ ଦର୍ଶନ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ କରିବେ। କରିକିରି ପତିତ ପାବନ ଦର୍ଶନ କରିବେ, କରିକି ଯିବେ ଭିତରକୁ। ସେଠୁ ପତିତ ପାବନ ବାନା ଦର୍ଶନ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ, 3ଟା ବେଳେ ତାଙ୍କର ଗୋଟେ ଅଫିସର ମିଟିଂ ଅଛି। ସେ କ'ଣ ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଗୋଟେ ଜମି ଗୋଟେ ଦେବ, ସେଟା ଗେଷ୍ଟ ହାଉସ୍ କରିବାକୁ ଦେବ। ତ ବହୁତ ଦିନ ଆଲୋଚନା ଚାଲିଥିଲା, ସେଟା ଏବେ ଫାଇନାଲ୍ ହେବାକୁ ଯାଉଛି।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀମନ୍ଦିର ଦର୍ଶନ ଓ ପୁରୀ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ଦାୟିତ୍ୱରେ 3 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି ଏବଂ 4 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ପୁରୀରେ କାର୍ଯ୍ୟକ୍ରମ ପରେ ସେ ଭୁବନେଶ୍ୱର ଫେରିଆସିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। 23 ତାରିଖରେ ପୁଣି କୋଲକାତା ଫେରିଯିବେ ଦିଦି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ପୁରୀରୁ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।